ବସି ପଡୁନ।
ନାଇଁ, ମୁଁ ଠିଆ ହେଇକି ଜଲ୍ଦି ସେଠି ଲାଖିଯିବ ତଳେ ଅମୁଲ ଫମୁଲ କରୁଛି।
5 ମିନିଟ୍।
ଗୋଳି ଦେଇ ଯାଇଦେଇକିନା ଘର ଦୁନିଆ କାମ, ଘର ଦ୍ୱାର ପଇଲାଣି, କୁକୁର ବିଲେଇ ଖାଇନାହାନ୍ତି।
କିଛି ବେଳ ହେଇନି, ଆଜି ଜଲ୍ଦି ଉଠିଛେ ବୋଲି ଟିକେ ହିନ୍ଦି ଲାଗୁଛି ବାଇଆଣୀ ଭଳିଆ।
ଯେତେବେଳେ କ୍ଷୀରି କରିବ କ'ଣ କରିବ, ତାକୁ ପ୍ରେସରରେ ସିଟି ମାରିଦେବ, ଅଳ୍ପ ଯୋଡ଼ି ଯାଉ ତ ସିଟି ମାରି ଦେଇକି ତାକୁ ମୁଁ ଫୁଟିଯିବ ସେ ପୁରା ଭାତ ଫୁଟିଗଲା ବେଳକୁ ନଡ଼ିଆ ଯୋଉ ଖଦ ଖଦଡ଼ିଆ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ କରି ଭାତ ପୁରା ଫିଟି ଆସିଲା ବେଳକୁ ନଡ଼ିଆ ସେଇ ବଟାଟାକୁ ଦେଇଦେବ।
ଗ୍ରାଇଣ୍ଡ କରିଦେବ।
ତାପରେ ଅମୁଲ ରଖିଥିବ, ଅମୁଲ କ'ଣ କରିବ, ଗୋଟେ ପାଣି ଗରମ କରିବ ଅଳ୍ପ ଦେଖିକି, ସେପଟକୁ ପାଣି ଯେମିତି ନ ହେବ। ପାଣିଟା ଅଳ୍ପ ଟିକେ ଦେଇକି ସେ ଅମୁଲ ଧର କେତେ ଅଧିକ ରଖିଛ ତାକୁ ଗୋଳେଇଦେବ। ଗୋଳେଇକି ତାକୁ ସେଥିରେ ଢାଳିଦେବ। ମିଲ୍କ ମେଡ଼ା ଗୁଡ଼ା ଆଣିଦେଇଥିବ, ମିଲ୍କ ମେଡ଼ଟା ପକେଇଦେବ। ତାପରେ ମେନ୍ ହେଲା ଯେଉଁ କଲର୍ କରିବାକୁ କ୍ଷୀରିକି, ଏଇ ଯେଉଁ କ୍ୟାରାମେଲ୍ ଚିନି ଦେଖେଇଲେନି, ଚିନିକି ମେଞ୍ଚେ ହେବ ଚିନି ନେଇକି କଡ଼େଇରେ ତାକୁ ଭାଜିକି ପାଣି ଆପେ ହେଇଯିବ, ପାଣି ଦେବା ଦରକାର ନାହିଁ।
ହଁ, ସେ ପାଣି ଆପେ।
ପାଣି ହେଇଯିବ। ପାଣି ହେଇକି ତାପରେ ତାକୁ ଢାଳିବ, ସେ ଫୁଟିବ। ଚିନି ପକେଇ ନଥିବ ଜମା, ଲୁଣ ପକେଇବ। ପକେଇକି ତାପରେ ଲାଷ୍ଟକୁ ଚିନି ପକେଇକି।
ଲୁଣ ପକେଇଲେ ବା ଫିଟିବନି କ'ଣ?
ଲୁଣ ପଛରେ ପଡ଼ିବ।
ହଁ, ଲୁଣ ଚିନି ପଛରେ।
ତାପରେ ସେଇଠୁ କାଜୁକୁ କିସମିସକି କ'ଣ କରିଥିବ, ଘିଅ ପଡ଼ରେ ଭାଜିଦେବ। ସେଇ ଘିଅ ସହ କାଜୁ କିସମିସକି ସେଥିରେ ଢାଳିବ।
ଆଉ ତ 15-20 ଦିନ ଗଲେ ପୁଣି ଶ୍ରାଦ୍ଧ ଆମର।
ବାପାଙ୍କର।
ବାପାଙ୍କର।
କି କାର୍ତ୍ତିକ ମାସ ତ ବାପା ହେଇଥିଲେ।
କାର୍ତ୍ତିକ ମାସ ପଶୁନ୍ତି 9 ଦିନ ଠି। ଗୋଟେ ପୋକ। ନାନୀ, ଡାଲମାଟା ଟିକେ ଦେଖିଦିଅ, ମୁଁ ଯାଉଛି। ହଁ, ସିଝିଗଲା କି ନାଇଁ? ତମେ ସିଝିଛି ନା ନାଇଁ? ମୁଁ କହୁଛି ସିଝିଗଲା କି? ଅଳତା ନା ବ୍ରସ୍ରେ ଲଗେଇଲେ ସାଙ୍ଗେ ସାଙ୍ଗେ ମାନେ ହେଇଯିବ। ହାତରେ ଲଗେଇଲେ ସେମିତି ଲଗଉଥିଲେ ସରିବନି। ଝିନା ଭାଉଜ ନୁହଁ ନାନୀ, ତାର ସବୁବେଳେ ବ୍ରସ୍। ଏଇ ଯେଉଁ ଝିନା ଭାଉଜ, ସେ ସବୁବେଳେ ବ୍ରସ୍ ଲଗେଇବ, ବ୍ରସ୍ରେ ଅଳତା। ସଇଲା। ଓ।
ମୁଁ ଖାଇ ର ର। ପିଆଜ ଟିକେ କମିଗଲା।
ମସଲା ଦେଇଦେଲେ ହେଇଯିବନି।
ଜିରା ବାଟି।
ତ ହବାକୁ କାଠ ପାଇବ ଯୋଉ।
ଅଛି।
ଭଲ।
ଏଠି ବାହାରି ପଟେ ବା।
ବାସ୍ କରି ଚାଲିବ, ଆଶା କୋଉଠି ରଖିବନି। ଏଇଟା ଦିଅ। ଏଇଟା ଲଙ୍କା ଗୁଣ୍ଡ।
ଆଜ୍ଞା।
ଏମିତି ପକେଇ
ପକଉନ ଟିକେ ଅଧିକ।
ନାଇଁ, ଜିରା ଲଙ୍କା ଗୁଣ୍ଡ ପକେଇବୁନି କି ପୁଣି ହଳଦୀ ପଡ଼ିବନି। ଗୋଟେ ଆଣିଥିଲା।
ହଁ, ଏଇ ଗୋଟେ।
ଖଡ଼ଖଡ଼ ମସଲାଟା କଲେ ସବୁ ରାଗ ହେଇଯିବ, ପିଲା ଗୁଡ଼ା ଖାଇବେ।
ଶେଖର ପାଇଁ ଟିକେ କାଢ଼ିଦେବି।
କାଢ଼ିଦେ।
ଯାଉଛି।
ଶିଖର ସାହେବ ଖାଇବ କି
ସାହେବ ତାକୁ ମିଶେଇକି ଦେଇଦେଲେ, ମୋବାଇଲ ଦେଲେ ସେ ଜାଣିପାରିବେନି।
ଭଲ ସେ କଷେଇ ହେଲା ପରେ ମସଲା, ତାପରେ ଭେରସୁଙ୍ଗା ପତ୍ର ଟିକେ ଆଣିବ।
ଭଲ ହେଇଥାନ୍ତା, ମନେ ପଡ଼ିଲାନି।
ଏବେ କଣ ଗଲା କୁଆଡ଼େ?
ପଡ଼ିଲା ମଧ୍ୟ ଦୋକାନକୁ। ତ ଦେଖନ୍ତୁ ଆପଣମାନେ ନାନୀଙ୍କର ତରକାରୀ ଲୁକ୍। କ୍ଷୀରି ସଇଲା। ଏ ଚୁଲିରେ ଯେହେତୁ ଡାଲମା ବସିଥିଲା, ନାନୀ କହିଲେ ତୁ କଷ, ମୁଁ କହିଲି ନାଇଁ ନାଇଁ, ତମେ କର। ତ ଆମ ନାନୀ ନା ଯେତେବେଳେ ଶ୍ରାଦ୍ଧ ତୃତୀୟା ଗୋଟେ, ବାପାଙ୍କ ଶ୍ରାଦ୍ଧ ଆଉ ମହାଳୟ ଶ୍ରାଦ୍ଧ, ତ ଆମ ନାନୀ ତରକାରୀ କରିବେ ମାନେ ହାତ କାମୁଡ଼ି ଦେ।
ତ ଶୁଣନି ଜାଣିଛି।
ନା, ସତ।
ମତେ କହୁଛି ସେ ପାଣିଆ ହେଲେ ଭଲ। ମୁଁ କହିଲି ଅଳ୍ପ ହବ, ଟିକେ ହବ, ପୁରା ଭଲସେ ହବ। ଇଏ ଶାଶୁ।
ନାଇଁ, ସିଏ କିନ୍ତୁ ମସଲା କରି, ମସଲା ତାଙ୍କର ମସଲା ଏମିତି ବାସ୍ନା ଗୋଟେ, ବାସ୍ନାରେ ତମ ପେଟ ପୁରିଯିବ। ଡାଲମା ମସଲା। ନା, ସତ, ଏଇଟା ସତ।
ଏଇଟା ବହୁତ ଟେକୁଛି ମତେ।
ନା, ମୁଁ କେବେ ଟେକେନି, ମୁଁ ସତ କହେ। ନା, ଆପଣମାନେ ଦେଖିଥିବେ ରୋଷେଇ ଘରେ ମୁଁ ସବୁଦିନ ଥିବି, କିନ୍ତୁ ମହାଳୟ ଶ୍ରାଦ୍ଧ କି ବାପାଙ୍କ ଥିବି ରୋଷେଇ ଘରେ, କିନ୍ତୁ ଅଳ୍ପ ଅଳ୍ପ। ନହେଲେ ମୋର କିଛି କାମ ବେଶୀ ନଥାଏ।
କ୍ଷୀରିଟା ଗ୍ୟାସ୍ ଉପରେ ଆଡ଼େଇ ଦେ।
ଯାଉଛି।
ଆଡ଼େଇ ଦେଇକି ଗୋଟେ ପେଟି, ବଡ଼ ପେଟିଟେ ପକେଇ ଦେ। ସେଠି ଡାଲମା ରହିବ, ସେଠି କ୍ଷୀରି ରହିବ। କଳା ଲାଗିବ ନା ନହେଲେ ତଳେ। ମସଲାଟା ଭଲସେ ପୁରା କଷେଇ ହବ, ତାପରେ ଡାଲମା ଢଳା ହବ। ଆରଥରକ କ'ଣ କଲୁ ତୁ? ମସଲାଟା ବେଶୀ ଟିକେ କଷେଇ ନଥିଲୁ।
ନାଇଁ, ମୁଁ କଷେଇଥିଲି ଯେ ବାବୁ ଆସି ହେରି ବୋଲିକା ବେଳ ହେଇଗଲା ନା, ମୁଁ ସେଇଥିପାଇଁ ଢାଳିଦେଲି।
ପୁରା କଷିଲା ପରେ ଯାଇ ଡାଲମାଟା ଟେଷ୍ଟ ଲାଗିବ। ହଉ, ମସଲା ଡବାଟା ନେଇଯା, ନେଇଯା। ମୁଁ ସେପଟ ଘର ଦ୍ୱାର ଦେଖେ କ'ଣ ହେଇଛି। ବେଡ୍ ଫେଡ଼୍ରେ ବେଡ଼ସିଟ୍ଟା ପକାଇ ସେ ତାର ହଉଥାଉ। ଝିଅ, ଆଣେ ପିଠା ପାତିଆଟା।
ତ ଆପଣମାନେ ଦେଖନ୍ତୁ ଡାଲମାର ଲୁକ୍ ତ ବେଷ୍ଟ। ନାନୀ ତ ଲୁଣ ପକେଇଥିଲି ମୁଁ, ଟିକେ ଅଲଣା ହେଇଛି। ମୁଁ ଲୁଣ ପକେଇଥିବି ମାନେ ଅଲଣା ନିଶ୍ଚିନ୍ତ ହେଇଥିବ।
ଭାତ ଆଣିଲେ ଏଇଠି ରଖିଦେବ। ଡାଲମାଟା ଆହୁରି ମୋଟା ହେଇଯିବ।
ହଁ, କାହିଁକିନା ଖମ୍ବାଳୁ ସାରୁ ଫାରୁ ସବୁ ପଡ଼ିଛି ନା।
ସାରୁ ପଡ଼ିଛି ନା। ଆମ ଡାଲମାରେ କେତେବେଳେ ବେଶୀ ସାରୁ ପଡ଼େନି, ଫିର୍ ବି ବଢ଼ିଆ ଲାଗେ। ସାରୁ ନ ପଡ଼ିଲେ ଟିକେ ଭଲ ଲାଗେ।